Hello friends, welcome to ଓଡ଼ିଆ ଫିଟନେସ। ଆପଣମାନେ କ'ଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି କି? ଯଦି ଆପଣଙ୍କର ପେଟର ଚର୍ବି ବଢ଼ିଯାଇଛି ଆଉ ଆପଣ ପତଳା ହେବାକୁ ଚାହୁଁଛନ୍ତି, ତେବେ ନିହାତି ଦେଖନ୍ତୁ ଏହି ଭିଡ଼ିଓଟିକୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୋଟା ହେବା କାହାକୁ ପସନ୍ଦ ହୋଇନଥାଏ। ସମସ୍ତେ ଚାହିଁଥାନ୍ତି କିପରି ମୋଟାରୁ ପତଳା ହେବେ ଏବଂ ପେଟ ଆଜିକାଲି ଯୁଗରେ ବା ଆଜିକାଲିର ଖାଦ୍ୟପେୟ ଯୋଗୁଁ ସମସ୍ତେ ମୋଟା ହେଇଯାଉଛନ୍ତି ଏବଂ ପେଟ ମଧ୍ୟ ବାହାରି ଯାଉଛି। ଛୋଟ ଛୋଟ କମ୍ ଏଜ୍ର ପିଲାମାନଙ୍କର ମଧ୍ୟ ପେଟ ବାହାରି ଯାଉଛି। ଏହାର କାରଣ ହେଉଛି ଗୋଟେ ଜାଗାରେ ବସି ରହିବା ଏବଂ କମ୍ କାମ କରିବା। ତେବେ ଏହିସବୁ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ? କେବଳ ଏକ୍ସରସାଇଜରେ ହିଁ ଆପଣ ପତଳା ହେଇପାରିବେନି, ଆପଣଙ୍କର ଖାଇବାରେ ବି କିଛି ଏପରି, ଖାଦ୍ୟରେ ବି ଏପରି କିଛି ଆଡ଼୍ କରିବାକୁ ହେବ ଯାହାଦ୍ୱାରା ଆପଣ ପତଳା ହେଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଘରୋଇ ଉପଚାରଟି କ'ଣ ଅଟେ। ସେଥିପାଇଁ ଆପଣଙ୍କୁ ଦରକାର କିଛି ଅଦା, ତାପରେ ଜିରା, ତାପରେ ଲେମ୍ବୁ ଆଉ ହନି ବା ମହୁ। ତେବେ ଆର ପ୍ରୋସେସଟି ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣ ଗ୍ୟାସରେ କିଛି ପାଣି ଗରମ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ କିଛି ପାଣି ଗରମ କରିଛି ଏବଂ ଏହି ପାଣିରେ ଆପଣ ଗୋଟେ ସ୍ପୁନ୍ ଜିରା ପକାନ୍ତୁ। ତେବେ ଦେଖନ୍ତୁ, ଏଠାରେ ଏହି ପାଣିରେ ମୁଁ ଗୋଟେ ସ୍ପୁନ୍ ଜିରା ପକାଉଛି। ତେବେ ଜିରାରେ କିଛି ଏପରି ଗୁଣ ରହିଛି ଯାହାକି ଆପଣଙ୍କର ଫ୍ୟାଟ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ମଧ୍ୟ ଅଛି, ଆପଣଙ୍କ କୋଲେଷ୍ଟ୍ରଲ୍କୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ ଆପଣଙ୍କର ଏହି ଜିରା। ଏହାକୁ ଆପଣ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦିଅନ୍ତୁ ଏବଂ ଏଥିରେ ଆପଣ କିଛି ମାତ୍ରାରେ ଅଦା ବ୍ୟବହାର କରନ୍ତୁ ବା ଅଦା କିଛି ମାତ୍ରାରେ ପକାନ୍ତୁ। ତେବେ ଅଦାରେ ଆପଣଙ୍କର ମେଟାବଲିଜିୟମକୁ କମ୍ ବଢ଼ାଇବାର ପାୱାର ଥାଏ ଅଦାରେ। ତେବେ ଆପଣଙ୍କର ମେଟାବଲିଜିୟମକୁ ବଢ଼ାଇଥାଏ ଅଦା। ତେବେ ଏହି କାରଣରୁ ଆପଣଙ୍କ ପେଟର ଚର୍ବି ତରଳି ଯାଇଥାଏ। ତେବେ ଦେଖନ୍ତୁ, ମୁଁ ଏଠାରେ ଏତିକି ମାତ୍ରାରେ ଅଦାର ବ୍ୟବହାର କରୁଛି। ଏବଂ ଆମେ ଏଥିରେ କିଛି ମାତ୍ରାରେ ଲେମ୍ବୁ ମଧ୍ୟ ଆଡ଼୍ କରିବା, ପାଖାପାଖି ଗୋଟେ ସ୍ପୁନ୍ ଲେମ୍ବୁ ରସ। ଦେଖନ୍ତୁ, ଏଠାରେ ଏହି ଅଦା ଆଉ ଜିରାଟି ଭଲ ଭାବରେ ଫୁଟି ଯାଉଛି। ଏହାକୁ ଆପଣ କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତେବେ ବର୍ତ୍ତମାନ ଏହି ଅଦା ଆଉ ଜିରାଟି ଭଲସେ ଫୁଟି ଯାଇଛି ଏବଂ ପାଣିଟି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗ୍ରୀନ୍ ଟି ଭଳି କଲର୍ ହେଇଛି। ଏହାକୁ ଆପଣ ଗୋଟେ ଛଣାରେ ଗୋଟେ ବାଉଲକୁ ଛାଣି ନିଅନ୍ତୁ ଏବଂ ଏଥିରେ ଆପଣ ଆଡ଼୍ କରନ୍ତୁ ଗୋଟେ ସ୍ପୁନ୍ ଲେମ୍ବୁ ରସ। ଗୋଟେ ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିସାରିବା ପରେ ଆପଣ ଏଥିରେ ଗୋଟେ ଚାମଚ ମହୁ ବା ହନି ଆପଣ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଆପଣଙ୍କର ଲେମ୍ବୁରେ ରହିଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ପେଟର ଚର୍ବି କମାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ ଆଉ ଆପଣଙ୍କୁ ମୋଟାରୁ ପତଳା ହେବା ପାଇଁ ଆପଣଙ୍କୁ ହେଲ୍ପ କରିଥାଏ। ତାପରେ ମହୁ, ମହୁରେ ଭରପୁର ମାତ୍ରାରେ ଭିଟାମିନ୍ର ଗୁଣ ରହିଥାଏ। ମହୁରେ ଭିଟାମିନ୍ର ଖଜାନା ଥାଏ କହିଲେ ଚଳେ। ତେବେ ଏହା ଆପଣଙ୍କର ଶରୀରକୁ ଭଲ ରଖିଥାଏ ଏବଂ ଆପଣଙ୍କ ପାଟିକୁ ମଧ୍ୟ ସ୍ୱାଦ ଲାଗିଥାଏ ଏହି ଡ୍ରିଙ୍କସଟି। ତେବେ ଏହାକୁ ଆପଣ କମ୍ ସେ କମ୍ ଦିନକୁ 2 ଥର ଏହାକୁ ପିଇବାକୁ ହେବ। ଆପଣ ଏହାକୁ ଥଣ୍ଡା ମଧ୍ୟ କରନ୍ତୁ ନାହିଁ, ଉଷୁମ ଉଷୁମ ଏହାକୁ ଆପଣ ପିଅନ୍ତୁ, ଯେପରି ଆପଣ ଚାହା ପିଉଛନ୍ତି। ଆପଣ ଯଦି ଚାହାର ଅଭ୍ୟାସ ଅଛି, ତେବେ ଏହାକୁ ଆପଣ ଇଗ୍ନୋର କରନ୍ତୁ, ଚାହା ଜମା ବି ପିଅନ୍ତୁ ନାହିଁ। ଚାହା ଯେଉଁ ଟାଇମ୍ରେ ଆପଣ ପିଉଛନ୍ତି, ପ୍ରତିଦିନ ସକାଳେ ଚାହାକୁ ଆପଣ ଚାହା ନ ପିଇକି ଆପଣ ଏହି ଡ୍ରିଙ୍କସ୍ ବନେଇକି ପିଅନ୍ତୁ। ଗୋଟେ କପ୍ ଆପଣ ଏଥିରୁ ସକାଳେ ପିଅନ୍ତୁ ଏବଂ ସନ୍ଧ୍ୟାବେଳେ ପୁଣି ଆପଣ ଯେଉଁ ଟାଇମ୍ରେ ଚାହା ପିଉଛନ୍ତି, ମାନେ 5ଟାରୁ 6ଟା ଭିତରେ ଆପଣ ସନ୍ଧ୍ୟାବେଳେ ପୁଣି ଏହାକୁ ପିଅନ୍ତୁ। ଦେଖିବେ, 4ରୁ 5 ଦିନ ଭିତରେ ଆପଣ ନିହାତି ରେଜଲ୍ଟ ଜାଣିପାରିବେ। କିଛି ମାତ୍ରାରେ ଆପଣଙ୍କ ଓଜନ କମିଥିବ, କିଛିଟା ତ ନିହାତି ହିଁ କମିଥିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ।
ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
Havana, Havana, ooh, na, na.